ପାଣିରେ ଭାସୁଛନ୍ତି ଲକ୍ଷ ଲକ୍ଷ ମାଛ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛଙ୍କ ଏକାଠି ମୃତ୍ୟୁ ହୋଇଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡକ। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲାର ପରଜଙ୍ଗ ଡ୍ୟାମ୍ର। ଏଠି କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଲିଜ୍ରେ ନେଇ ପରଜଙ୍ଗ ଗାଁର 12 ଜଣ ମହିଳା ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ କରି ପରଜଙ୍ଗ ଡ୍ୟାମ୍ରେ ଲକ୍ଷ ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। ଲକ୍ଷ୍ୟ ଥିଲା ଦି ପଇସା ରୋଜଗାର ହେବ, ଗୁଜୁରାଣ ମେଣ୍ଟାଇବା ସହ ନିଜେ ସ୍ୱାବଲମ୍ବୀ ହେବେ। କିନ୍ତୁ ଦାଉ ସାଧିଲା କଳକାରଖାନାର କେମିକାଲ ପାଣି। କିଛି ମାଛ ବିକ୍ରି କରିଥିବା ବେଳେ ଆଉ ବାକି ଥିବା ସବୁ ବଡ଼ ବଡ଼ ମାଛ ଏକା ସାଙ୍ଗରେ ମରିଗଲେ। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମଡ଼କ ଦେଖି ମହିଳାମାନେ ସ୍ୱାବଲମ୍ବୀ ହେବା ପରିବର୍ତ୍ତେ ଏବେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
5 ବର୍ଷ, ଏ 5 ବର୍ଷ ପାଇଁ ନେଇଥିଲୁ ବନ୍ଧ ନିଲାମ, ଏ ଯେଉଁ ଡ୍ୟାମ୍। ଆଉ ଆମେ ତ ଯାହା କହୁଥିଲୁ କରିବୁ ବୋଲି ଭାବୁଥିଲୁ, ହେଲାନି। ଆଉ କ'ଣ କରିବୁ? ଆଉ ଡ୍ୟାମ୍ରୁ ତ ପାଣି ଆବର୍ଜନା ପାଣି ପୁରେଇକିରି।
ଡ୍ୟାମ୍ ନେଇଥିଲୁ ଯେ ସବୁ କେମିକାଲ ପାଣି ପଡ଼ି ପଶିକି ସବୁ ମାଛ ନଷ୍ଟ ହେଇଗଲେ। ନଷ୍ଟ ହେଇଗଲେ ଯେଉଁ ଆମେ ଆଉ କ'ଣ କରିବୁ? ଆମେ ଏଖୁଣି ଚିନ୍ତାରେ ଖାଲି ରହିଛୁ, ଋଣ କେମିତି ଶୁଝିବୁ ଆମେ?
ମାଛ ବର୍ତ୍ତମାନ ଧରିଥାନ୍ତେ?
ହଁ, ଆମେ ଧରିକି ବିକ୍ରି କରି ହେତୁ।
କେତେ କେତେ ବଡ଼ ମାଛ ହେଇଥିଲା?
ବଡ଼ ବଡ଼ ମାଛ, ଏଇ ସାଇଜ ମାଛ, ବଡ଼ ବଡ଼ ମାଛ।
ହେଇଗଲେ?
ହଁ।
ବର୍ତ୍ତମାନ ଘରେ କ'ଣ ହବ, କ'ଣ କରିବେ?
ହଁ, ଆମେ କ'ଣ କରିବୁ ବୋଲେ ନା ଯେ ବୋଲା ଆମେ କେମିତି ପଇସା ଋଣ ସୁଝିବୁ? ସରକାର କେମିତି ଆମକୁ କେମିତି ଆମେ ସୁବିଧା କରାଇବେ?
କେମିତି ମାଛ ମଲା ତାର ବି କରିକି ତାକୁ କ୍ଷତିପୂରଣ ଦେବା ଦରକାର।
ହଁ, କ୍ଷତିପୂରଣ ଦେବେ।
ପରଜଙ୍ଗ ଡ୍ୟାମ୍ ନିକଟରେ ଥିବା ଏକ ଘରୋଇ ଇସ୍ପାତ କମ୍ପାନୀର କାରଖାନା ରହିଛି। ସେଇଠାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ କେମିକାଲକୁ ଡ୍ୟାମ୍ ପାଣିରେ ଛାଡ଼ିବା ଦ୍ୱାରା ମାଛ ମରୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ। ଦେଖୁନାହାନ୍ତି କିପରି ଡଙ୍ଗାରେ ପାହାଡ଼ ଭଳି ଗଦା ହୋଇଛି ମଲା ମାଛ। କେବଳ ଗାଁର ମହିଳାମାନେ ଯେ କ୍ଷତି ସହିଛନ୍ତି ତା ନୁହେଁ, ଡ୍ୟାମ୍ରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ଲୋକମାନେ ମଧ୍ୟ ଏହି ମାଛ ମଡ଼କକୁ ନେଇ ଭାଙ୍ଗି ପଡ଼ିଛନ୍ତି।
ମାଛ ଏମିତି ମରିକି ସବୁ ଭାସୁଛନ୍ତି। କମ୍ପାନୀର କେମିକାଲ ପାଣି, ବିଷାକ୍ତ ପାଣି ପଶୁଛି ଡ୍ୟାମ୍କୁ ଆଜ୍ଞା। ଆଗରୁ ଏମିତି ଥରେ ଦୁଇଥର ମରୁଥିଲେ, ଏତେ କମ୍ ମରିଥିଲେ, ଆମେ ଜାଣିପାରିନଥିଲୁ। ଏଇଥର ପୁରା ମାଛ ମରିଗଲେ। ହଁ, ମିନିମମ୍ ଆଜ୍ଞା 60-70 ଲକ୍ଷ ଟଙ୍କାର ମାଛ ଆମେ ଛାଡ଼ିଥିଲୁ ଯାଆଁଳ। ସବୁ ଯାହା ଥିଲା ଆଜ୍ଞା ସବୁ ଚାଲିଗଲା।
କେତେ ମାଛ ଉତ୍ପାଦନ ହେଇଥାନ୍ତା 60 ଲକ୍ଷ ଟଙ୍କାର?
ଆଜ୍ଞା, ଯାହା ହେଲେ ବି 1.5 କୋଟି ଟଙ୍କା ପାଖାପାଖି ଆମେ ଆମଦାନୀ କରିପାରିଥାନ୍ତୁ।
ଆମେ କ୍ଷତିପୂରଣ ପାଇଁ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯାହା ଆମର ଘଟଣା ଘଟିଛି, ଯାହା କ୍ଷତି ହେଇଛି ସ୍ୱୟଂ ସହାୟକ ଗୋଷ୍ଠୀରୁ, ସେ କାରଖାନା କର୍ତ୍ତୃପକ୍ଷ ୟାର ମାନେ ଭରଣ ପୋଷଣ କରୁ। ଆଉ ପାଣିକି କିଭଳି ସ୍ୱଚ୍ଛ ନିର୍ମଳ ପାଣି ବ୍ୟବହାର କରିବା ପାଇଁ ତାର ଉନ୍ନତମାନର ଜିନିଷ, ଏଥିରେ କିଛି ବିଷାକ୍ତ ଜିନିଷ ମାନେ MIP ଭିତରକୁ ନ ଛାଡ଼ୁ ବୋଲି ଆମର ଦାବି ହେଉଛି।
ମୋ ପଛପଟେ ଦେଖୁଥିବା ଏଇ ପରଜଙ୍ଗ ଡ୍ୟାମ୍ରେ ଗାଁର ମହିଳାମାନେ 60 ଲକ୍ଷ ଟଙ୍କାର ଯାଆଁଳ ଛାଡ଼ିଥିଲେ। ଲକ୍ଷ୍ୟ ରଖିଥିଲେ କୋଟି କୋଟି ଟଙ୍କା ଇନକମ୍ ହେଇଥାନ୍ତା ଏବଂ ସେମାନେ ସ୍ୱାବଲମ୍ବୀ ହେଇଥାନ୍ତେ। ହେଲେ କୁହାଯାଉଛି ପାଖରେ ଥିବା ଏକ ଘରୋଇ ଷ୍ଟିଲ୍ କମ୍ପାନୀର ବର୍ଜ୍ୟବସ୍ତୁ ଓ କେମିକାଲ ପାଣି ଆସିବା ଦ୍ୱାରା ଏଠାରେ ଥିବା ମାଛ ଗୁଡ଼ିକ ଗତକାଲିଠାରୁ ମରି ଭାସୁଛନ୍ତି ଏବଂ କୋଟି କୋଟି ଟଙ୍କାର ସ୍ୱପ୍ନ ଦେଖୁଥିବା ମହିଳାମାନଙ୍କର ସ୍ୱପ୍ନ ଛାରଖାର ହେଇଛି। ଏବେ ପ୍ରଶ୍ନ ଉଠୁଛି ତ ଡ୍ୟାମ୍ରେ ମରି ପଡ଼ିଥିବା ମାଛ ଗୁଡ଼ିକ କେମିତି ମଲେ, ଏହାର ତଦନ୍ତ କରାଯାଉ ଏବଂ ମହିଳାମାନେ କିଭଳି ଭାବେ ତାଙ୍କର କ୍ଷତିପୂରଣ ପାଇବେ ସେ ନେଇକି ସରକାର ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଅନୁଗୁଳରୁ ପ୍ରକାଶ ମହାନ୍ତି, ଓଟିଭି।